ଚାକିରି କାଳର 30 ବର୍ଷ ପରେ ବର୍ଦ୍ଧିତ ଦରମା ପାଇବାରୁ ବଞ୍ଚିତ ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଦର ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ଚାକିରି କାଳର 30 ବର୍ଷ ପର ବକେୟା ବର୍ଦ୍ଧିତ ଦରମା ବା ଏମ୍ଏସିପି ପ୍ରଦାନ ଦାବିରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଶାଖା ସଂଗଠନ ସଦର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସଂଘର ସଭାପତି ପ୍ରମୋଦ କୁମାର ପାଢ଼ୀ ଓ ସାଧାରଣ ସମ୍ପାଦକ ଅରୁଣ କୁମାର ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ସଞ୍ଜୟ ମଣ୍ଡଳ, ରାମଚନ୍ଦ୍ର ସିଂ, ନିରଞ୍ଜନ ଗିରି, ମନୋଜ କୁମାର ମାଝୀ, ରାକେଶ ହାଁସଦା ପ୍ରମୁଖ ଶିକ୍ଷକ ନେତାମାନେ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନରେ ସଦର ବ୍ଲକ ଶିକ୍ଷାଧିକାରୀଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚାକିରି କାଳ 30 ବର୍ଷ ପୂରିବା ପରେ ସେମାନଙ୍କୁ ଏକ ବର୍ଦ୍ଧିତ ଦରମା ମିଳିବା ନେଇ ସରକାରୀ ନିର୍ଦ୍ଦେଶ ରହିଛି। ବାଲେଶ୍ୱର ଜିଲ୍ଲାରେ ସମସ୍ତ ବ୍ଲକର ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରାଥମିକ ଶିକ୍ଷକମାନେ ଏହି 30 ବର୍ଷିଆ ବର୍ଦ୍ଧିତ ଦରମା ପାଇସାରିଥିବା ବେଳେ କେବଳ ସଦର ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର ପ୍ରିୟାପ୍ରୀତି ତୋଷଣ ଓ ଟାଳଟୁଳ ନୀତି ଯୋଗୁଁ 2016 ମସିହାରୁ ଯୋଗ୍ୟ ଶିକ୍ଷକମାନେ ଏହି ବର୍ଦ୍ଧିତ ଦରମା ପାଇବାରୁ ବଞ୍ଚିତ ହୋଇଚାଲିଛନ୍ତି। ଏପରିକି ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କମ୍ ଦରମା ପାଉଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ମଧ୍ୟ କମ୍ ପେନ୍ସନ ପ୍ରଦାନ କରାଯାଉଛି। ଏନେଇ ଶିକ୍ଷକ ସଂଘ ପକ୍ଷରୁ ସଦର ବ୍ଲକ ଶିକ୍ଷାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଜାଣିଶୁଣି ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି 30 ବର୍ଷିଆ ବୃଦ୍ଧି ବେତନ ପାଇବା ପାଇଁ ସଦର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ 80ରୁ ଅଧିକ ଯୋଗ୍ୟ ଶିକ୍ଷକ ଥିବାବେଳେ ବ୍ଲକ ଶିକ୍ଷା ପ୍ରଶାସନ ପ୍ରିୟାପ୍ରୀତି ତୋଷଣରେ ମାତ୍ର 8 ଜଣଙ୍କ ବେତନ ବୃଦ୍ଧି କରିଛନ୍ତି। କେଉଁ ପରିସ୍ଥିତିରେ 80 ଜଣ ଯୋଗ୍ୟଙ୍କ ମଧ୍ୟରୁ ମାତ୍ର 8 ଜଣଙ୍କ 30 ବର୍ଷିଆ ବୃଦ୍ଧି ବେତନ ପ୍ରଦାନ ଓ ଅନ୍ୟମାନଙ୍କୁ ଏଥିରୁ କାହିଁକି ବଞ୍ଚିତ କରାଯାଇଛି, ସେ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଶିକ୍ଷକ ସଂଘ ପକ୍ଷରୁ ଦାବି ଜଣାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ସଦର ବ୍ଲକ ଶିକ୍ଷାଧିକାରୀଙ୍କ ଅସହଯୋଗ ବିରୋଧରେ ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଆପତ୍ତି ଜଣାଇବାକୁ ସମବେତ ହୋଇଥିବା ସଂଘ ନେତାମାନେ କହିଥିଲେ। ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଧାରଣାରେ ସାମିଲ ହୋଇଥିଲେ।
ଆମର ଆକ୍ଚୁଆଲି ପ୍ରୋଟେଷ୍ଟଟା ଡିଓ ଅଫିସରେ ନୁହେଁ, ଆମର ପ୍ରୋଟେଷ୍ଟଟା ହେଉଛି ବିଓ ଅଫିସରେ, ବିଓ ସଦର ଅଫିସରେ। ତ ଆମେ ଗୋଟେ 7 ଦିନ ତଳେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଯେଉଁମାନଙ୍କର ଚାକିରି 30 ବର୍ଷ ହେଇଛି, ସେମାନଙ୍କୁ ଗୋଟେ ବଳକା ଦରମା ମିଳିବା କଥା। ତ 6.5 ବର୍ଷ ହେଇଗଲା, ଏଟା 16 ମସିହାରୁ ମିଳିବା କଥା। ତ 22 ମସିହା ଜୁନ ମାସ ହେଇଯିବ ଆଉ 4-5 ଦିନ ପରେ। ତ 6.5 ବର୍ଷ ଭିତରେ ସେମାନେ କଲେ ନାହିଁ। ସଂଘ ତରଫରୁ ବିଓ ସଦରଙ୍କୁ ବୋଧେ 10 ଥର ଲେଖା ଦିଆହେଇଛି। ସାଧାରଣ ଶିକ୍ଷକ ଲେଖା ଦେଇଛନ୍ତି, ଶିକ୍ଷକ ସଂଘ ଲେଖା ଦେଇଛି, ସେମାନେ ଜାଣିଶୁଣିକି ତାକୁ କଲେ ନାହିଁ। ଜିଲ୍ଲାରେ ଥିବା 12ଟା ବ୍ଲକରୁ 11ଟା ବ୍ଲକରେ ଏ ପ୍ରକାର ଯେଉଁମାନେ ପାଇବା କଥା ବଳକା ଦରମା 30 ବର୍ଷିଆ, ତ ସେସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଇଯାଇଛନ୍ତି। ସଦର ବ୍ଲକ ଜିଲ୍ଲାପାଳଙ୍କ ତାଙ୍କର କାର୍ଯ୍ୟାଳୟ ପରିସର ଭିତରେ ସେ ଅଫିସ ଥାଇକି ବି ସେମାନେ ଜାଣିଶୁଣିକି କରିନାହାନ୍ତି ଏ ଜିନିଷ। ସେଇପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିବାଦ କରିବା ପାଇଁ ଆସିଥିଲେ। ବିଓ ସଦରଙ୍କୁ ଜଣା ହେଇଥିଲା ଯେ ଶିକ୍ଷକମାନେ ଆସିବେ, ମେମୋରାଣ୍ଡମ୍ ଦେବେ, କିନ୍ତୁ ବିଓ ସଦର ଜାଣିଶୁଣିକି ଅଫିସରେ ନ ରହିକି ସେ ସ୍କୁଲ ଭିଜିଟରେ ଯାଇଛନ୍ତି, ଯେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଅଫିସକି ନ ଆସନ୍ତୁ ଡରେଇବା ପାଇଁ। ତ ସେଠୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ଦେଖିଲେ ଯେ ନ୍ୟାୟ ମିଳିଲା ନାହିଁ, ତେଣୁ ଡିଓ ସାର୍ଙ୍କୁ ଆମେ ଆସିଛୁ ଆମର ପ୍ରତିବାଦ ଜଣାଇବା ପାଇଁ। ବିଓ ସଦରଙ୍କ ବାବଦରେ, ବିଓ ସଦର କର୍ମଚାରୀଙ୍କ ବାବଦରେ ଆମେ ପ୍ରତିବାଦ ଜଣାଇବା ପାଇଁ ଆସିଛୁ ଏଠିକି। ଯେଉଁମାନେ 30 ବର୍ଷ ଚାକିରି କରିଛନ୍ତି, ସେମାନଙ୍କୁ 30 ବର୍ଷିଆର ଯେଉଁ ବଢ଼ା ଦରମା ଅଛି, ଏମ୍ଏସିପି ତାକୁ କୁହାହେଉଛି, ସେଇଟା ଦିଆଯାଉ। ଏଥିରେ ଅଧିକାଂଶ ରିଟାୟାର୍ଡ ଟିଚର ଅଛନ୍ତି, ଅର୍ଥାତ୍ 16 ମସିହା ପରେ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସେମାନେ ବି ଏ ଦରମା ପାଇନାହାନ୍ତି। ତେଣୁ ରିଟାୟାର୍ଡ ଟିଚର ମାନେ ପ୍ରଥମ ଥର ପାଇଁ ଆସୁଛନ୍ତି ରାଜରାସ୍ତାକୁ ବିଓ ସଦର ଅଫିସ କି ଯେ ଧାରଣା ଦେବା ପାଇଁ।